ଆରେ, ବଡ ହେଇକି ସିନା ମଣିଷ କିଛି କରିପାରୁନଥିଲା, ହେଲେ ଇଏ ଛୋଟ ହେଇକି ମୁଁ ବହୁତ କିଛି କରିପାରୁଛି। ଯୋଉମାନେ ବି ମତେ ଆଗରୁ ବାଡେଇଥିଲେ କି ହଇରାଣ କରିଥିଲେ, ଗୋଟି ଗୋଟି କରି ସମସ୍ତଙ୍କ ଠାରୁ ବଦଲା ନେବି। ହାତୀ ସାରଙ୍କୁ ତ ଭଲ ପାନଟେ ଚଖେଇଲି, ଏବେ କ୍ୟୁଟ ମୁଣ୍ଡା ଦଳର ପାଳି।
ବୋଲେ ୱାନ୍ ନା, ଇଏ ଯେବେଠାରୁ ଆମ ଇଣ୍ଡିଆ ଟିମ୍ ଇଏ ପାକିସ୍ତାନ ଠାରୁ ୱାର୍ଲଡ କପରେ ହାରିଲା ନା, ସେବେଠାରୁ ମତେ ଆଉ ଭୋକ ଶୋଷ କିଛି ବି ହଉନି। ଟୋଟାଲ ଉପରେ କିଛି ବି ଭଲ ଲାଗୁନି।
ବେଲେ ମୁନ୍ନା ନା, ଇଏ କୋହଲିକୁ କ୍ୟାପ୍ଟେନ୍ସିରୁ ନ ବାହାର କଲେ ଯାଏ ଇଏ ଇଣ୍ଡିଆ ଏମିତି ହାରୁଥିବ ଏକା।
କିଅଣ ବା ନା, ଏଥିରେ କୋହଲିର କିଅଣଟା ଦୋଷ କହିଲୁ? ବାକି କେହି ତ ଠିକ ସେ ଖେଳିବେନି, ସେ ଏକା କଣଟା କରିବ ଯେ?
ଇଏ ଯାହା କୁହ ପଛେ ମୁନ୍ନା ନା, ଇଏ କୋହଲି ହେଲା ଗୋଟେ ଅଲକ୍ଷଣା କ୍ୟାପ୍ଟେନ ଏକା। ବୋଇଲେ କ୍ୟାପ୍ଟେନ ଥିଲା ଆମ ଧୋନି ଭାଇନା ନା, ଆଉ ଯୋଉଥିରେ ହାତ ମାରିବ ବେଲେ ତାକୁ ସୁନା କରିଦବ।
ବୋଲେ ବାନ୍ନା, ଆରେ ତୋର ସାହସ ତ କମ ନୁହଁ, ତମ କୋହଲିକୁ ଅଲେଖଣା କହୁଛୁ? ହଁ।
ବେଲେ ଅଲକ୍ଷଣାକୁ ଅଲକ୍ଷଣା କହିବିନି ତ କଣ କହିବି?
ହଁ, ତ ଧୋନି ଭାଇନା ତ ଯେମିତି ନହେଲେ ଇଣ୍ଡିଆକୁ ସବୁ ମ୍ୟାଚ୍ ଜିତେଇ ଦଉଥିଲା, ଆଉ ସେମିତିଆ କଥାବାର୍ତ୍ତା ଗୋଟେ କରୁଛୁ ତୁ ଆଉ।
ବୋଇଲେ ମୁନ୍ନା ନା, ଇଏ ଧୋନି ଭାଇନା କେମିତିଆ କ୍ୟାପ୍ଟେନ?
ଏ କାଳନ୍ଦୀ, କାଇଁ କଣ କିରେ? କାଇଁ ବ୍ୟାଗ ଉପରେ କିଛି ନାହିଁ ତ? ମରିଗଲି ଲୋ। ଏ ସୁକୁଟା ଏତେ ଜୋରେ ଝାଡ଼ିଦେଲା ଯେ ମଣିଷ ମୁଣ୍ଡଟା କାନ୍ଥରେ ମାଡ଼ ହେଇଗଲା। ଦେଖିଦିଏ, କେହି ନାହାନ୍ତି ତ? କିଏ କୋଉଠି ଦେଖୁନି ତ? ଓହ, ଆରେ ସୁକୁଟା, ଆଉ ଯଦି ଟିକେ ଡେରି କରିଥାନ୍ତୁ ନା, ତାହେଲେ ଏଇ ଟିଫିନ ବକ୍ସ ଭିତରେ ଅଣନିଶ୍ୱାସ ହେଇକି ମୋର ପ୍ରାଣ ପଳେଇଥାନ୍ତା ରେ।
ପ୍ରାଣ ପଳେଇଥାନ୍ତା ତ ଭଲ ହେଇଥାନ୍ତା, ବୁଝିଲୁ? ତତେ ଆଜି କ୍ଲାସରେ ବ୍ୟାଗରୁ ବାହାରିକି ବାହାରେ ବୁଲିବାକୁ କିଏ କହିଥିଲା? ଆଉ ଟିକେ ହେଇଥିଲେ କାଳନ୍ଦୀ ପୁରା ଦେଖିଦେଇଥାନ୍ତା, ତାପରେ ନିଜେ ତ ଧରା ପଡିଥାନ୍ତୁ, ମତେ ବି ଧରା ପକେଇଥାନ୍ତୁ।
ଆରେ, କେତେ ସମୟ ମୁଁ ସେ ବ୍ୟାଗ ଭିତରେ ପଶିକି ରହିଥାନ୍ତି? ତୁ ସିନା ମଝିରେ ଟିକେ ଚେନ୍ ଫେନ୍ ଖୋଲିଥାନ୍ତୁ, ମୁଁ ଟିକେ ହାୱା ଫାୱା ଖାଇଥାନ୍ତି। ତୁ ଚେନ୍ ଖୋଲିଲୁନି ବୋଲି ମୁଁ ନିଜେ ଖୋଲିକି ବାହାରେ ଆସି ବୁଲିଲି।
ଜାଣିଛୁ ଗୌରା, କାଳନ୍ଦୀ ପୁରା ଦେଖିଦେଇଥିଲା, କେମିତି କଣ କରି ମୁଁ ସେ କଥାଟା ବୁଲେଇ ଦେଲି।
ଆଉ ସୁକୁଟା, ତୁ ଯୋଉ ମତେ ବ୍ୟାଗ ଉପରୁ ଜୋରସେ ଝାଡ଼ିଦେଲୁ, ଦେଖିଲୁ ମୋ ମୁଣ୍ଡ ସେ କାନ୍ଥରେ ମାଡ଼ ହେଇକି ଫୁଲିକି କେମିତି ହେଇଛି।
ଏ ରହ ରହ, ମୁଁ ଔଷଧ ଲଗେଇ ଦଉଛି। ଏ ଆରେ, ତୁ ତ ଅରିଜିନାଲ ରୂପକୁ କେବେ ଫେରିବୁ? ଏ ଆଉ ଏତେ ଛୋଟ ତୁ ହେଲୁ କେମିତି, ସେଇ କଥା ତ ଟିକେ କହ। ସବୁବେଳେ ଖାଲି କହୁ।
ସତରେ ମତେ ଏମିତି ଛୋଟ ହବାର ନଥିଲା ରେ। ଇଏ ଲୋକଙ୍କୁ ହଇରାଣ କରିବା ଚକ୍କରରେ ଆଜି ନିଜେ ହଇରାଣରେ ପଡ଼ିଗଲି। ଶେଷକୁ ଇଏ ବେଙ୍ଗ ବି ମତେ ଖାଇବାକୁ ବସିଲାଣି। ଏ କଣ କରିବି ଏବେ? ଆରେ ଆରେ, କଣ କରିବି ଏବେ? କିଏ ମତେ ବଞ୍ଚେଇବ? ଆରେ ହେ, ସେଠି ବାପା ଠିଆ ହେଇଛନ୍ତି ବୋଧେ। ବାପା, ବାପା ବଞ୍ଚେଇବେ। ବାପା, ବାପା!
ରଙ୍କ ବାବୁ, କଣ ହେଇଛି ଆପଣଙ୍କର? ଆପଣ ବହୁତ ଦୁଃଖୀ, ବହୁତ ଉଦାସ ଜଣା ପଡୁଛନ୍ତି।
କଣ ଆଉ କହିବି ଆଜ୍ଞା, କାଲିଠୁ ପୁଅଟା କୁଆଡେ ଯାଇଛି ଯେ ଏଯାଏଁ ଘରକୁ ଫେରିନି।
ବାପା, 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 ବଞ୍ଚାଅ!
ଇଏ ପୁଅ କଥା ଭାବି ଭାବି ଆଜ୍ଞା ସବୁଆଡେ ମତେ ଖାଲି ତା ସ୍ୱର ହିଁ ଶୁଭୁଛି।
ବାପା, ସ୍ୱର ନୁହଁ, ମୁଁ ସତରେ ଏଇଠି ଅଛି। ବାପା, ତଳକୁ ଦେଖ।
ଆରେ ଗୌରା, ତୁ ଆରେ ଏତେ ଛୋଟ କେମିତି ହେଇଗଲୁ ରେ?
ବାପା, ସେସବୁ କଥା ପରେ କହି। ବାପା, ବାପା, ଆଗେ ଜଲ୍ଦି ମତେ ଉଠେଇ ଦିଅ, ନହେଲେ ବେଙ୍ଗ ମତେ ଖାଇଦବ। ବାପା, ଦେଖ ଦେଖ, କେମିତି ଜିଭ କାଢି କେମିତି ଅନେଇଛି। ବାପା, ଜଲ୍ଦି ମତେ ଉଠେଇ ଦିଅ ବାପା।
ଆରେ ଏ ହେଲେ ତୁ ଏତେ ଛୋଟ କେମିତି ହେଲୁ?
ବାପା, ସେସବୁ କଥା ମୁଁ ପରେ କହିବି। ତମେ ଆଗେ ଜଲ୍ଦି ଜଲ୍ଦି ମତେ ଯାଦୁଗର ଅଙ୍କଲଙ୍କ ପାଖକୁ ନେଇଯାଅ, ନହେଲେ ଇଏ ବେଙ୍ଗ କି ମୂଷା କେତେବେଳେ ମତେ କିଏ ଗୋଟେ ଶିକାର କରିଦେବ କେଜାଣି। ବାପା, ଜଲ୍ଦି ଯାଦୁଗର ଅଙ୍କଲ ପାଖକୁ ନେଇ ଚାଲ।
ଆରେ ବାବା, କୋଉଠି ମିଳିବ ସେ ଯାଦୁଗର? ଆଉ ଏମିତି କେମିତି ହେଲା ତ କହ ମତେ।
ବାପା, ତମେ ଆଗେ ଚାଲ, ମୁଁ ରାସ୍ତାରେ ତମକୁ ସବୁ କଥା ବୁଝେଇଦେବି।
ଯାଦୁଗର ଭାଇ, ଦୟାକରି ଦୟାକରି ମୋ ପୁଅକୁ ତା ପୁରୁଣା ରୂପକୁ ଫେରେଇ ଦିଅ ଆଉଥରେ।
ନା, ଆଉ ହବନି। ଗୁପଚୁପରେ ଯେମିତି ଆଳୁ ଥରେ ପଶିଲା ପରେ ଆଉ ବାହାରି ପାରିବନି, ଏ ଯାଦୁଗର ତା ଥରେ କରିଥିବା ଯାଦୁକୁ ବି ଆଉ ବଦଳେଇ ପାରିବନି।
ଆଜ୍ଞା, ଜମା ସେମିତି କୁହନ୍ତୁନି ଆଜ୍ଞା। ପିଲା ଲୋକଟା ଜାଣିନି କଣ ଗୋଟେ ଭୁଲ କରିଦେଇଛି ଆଜ୍ଞା। ଆଜ୍ଞା, ମୁଁ ତମକୁ ନେହୁରା ହଉଛି ଯାଦୁଗର ଭାଇ, ମୋ ପୁଅକୁ ମତେ ଫେରେଇ ଦିଅ। କାଲିଠୁ ତା ମା କାନ୍ଦି କାନ୍ଦି କିଛି ବି ଖାଇନି। ତମେ ବି ତ ଗୋଟେ ପିଲାର ବାପା ହେଇଥିବ, ଏ ବାପାର କଷ୍ଟ ଟିକେ ବୁଝ ଯାଦୁଗର ଭାଇ। କିଛି ଗୋଟେ କର, କିଛି ଗୋଟେ କର ଯାଦୁଗର ଭାଇ।
ହଉ ରୁହ ରୁହ ରୁହ, ଆରେ କାନ୍ଦନି କାନ୍ଦନି, ଗୋଟେ ଉପାୟ ଅଛି।
କଣ କଣ ସେ ଉପାୟ?
ପୁଅ ବଦଳରେ ବାପ।
ମାନେ?
ଯଦି ତମେ ତମ ପୁଅକୁ ତା ପୁରୁଣା ରୂପରେ ଦେଖିବାକୁ ଚାହୁଁଛ, ତାହେଲେ ତା ବାପା ମାନେ ତମକୁ ଛୋଟ ହବାକୁ ପଡିବ।
କଣ ହେଲା? ମୁଁ ଏମିତି ଛୋଟ ହେଇଯିବି ଆ ଭଳିଆ? ତାହେଲେ ଥାଉ, ତାଠୁ ଭଲ ଇଏ ଏମିତି ଛୋଟ ଥାଉ। ସେଇ କରିଛି ସେଇ ଭୋଗ।
ଆରେ ଇଏ ପୁରା କଥାଟା ତ ଶୁଣ। ମାତ୍ର 7 ଦିନ ପାଇଁ ହିଁ ତମକୁ ଛୋଟ ହବାକୁ ପଡିବ। ତମେ ଛୋଟ ହବ, ତମ ପୁଅ ତା ପୁରୁଣା ରୂପକୁ ଫେରିବ, ଆଉ 7 ଦିନ ପରେ ତମେ ବି ତମ ପୁରୁଣା ରୂପକୁ ଫେରିଯିବ।
ନା, 7 ଦିନ ହଉ କି ଦିନେ ହଉ, ମତେ ସେ ଛୋଟ ଫୋଟ ହବାର ନାହିଁ। ଆରେ ଏଇ 7 ଦିନ ଭିତରେ ଯଦି ମତେ କୋଉ ମୂଷା କି ବେଙ୍ଗ ଖାଇଦେଲା?
ବାପା, ମୁଁ ତମକୁ କଥା ଦଉଛି ବାପା, ତମର କିଛି ବି ହବନି। ଏଇ 7 ଦିନ ଯାକ ଦିନ ରାତି 24 ଘଣ୍ଟା ମୁଁ ତମକୁ ଜଗିକି ରହିବି ବାପା। ପ୍ଲିଜ ବାପା, ପ୍ଲିଜ। ମାତ୍ର 7 ଦିନର ତ କଥା ନା, ଆଉ ୟା ପରେ ମୁଁ ପୁରା ଭଲ ପିଲା ହେଇଛି ବାପା, ତମର ସବୁ କଥା ମାନିବି ବାପା।
ହଉ, ଠିକ ଅଛି, ହେଲେ ଶୁଣେ, ୟା ପରେ ଯଦି ଆଉ ତୁ କିଛି ବି ଏମିତି ଭୁଲ କରିବୁ, ମୁଁ ଆଉ ତୋ ପିଠିରେ ପଡିବିନି, ବୁଝିଲୁ?
ହଉ ହଉ ବାପା। ବୋଉ, ବୋଉ!
ଆରେ ଗୌର ଧନ, ତୁ ଆସିଗଲୁ? କୁଆଡେ ଯାଇଥିଲୁ? କାଲିଠୁ ମୁଁ ତୋ ପାଇଁ କେତେ କାନ୍ଦିଛି ଜାଣିଛୁ ନା? ତୋ ବାପା ବି ତତେ କାଲିଠୁ ଦିନ ରାତି ଖୋଜୁଛନ୍ତି। ଏବେ ବି ଯାଇଛନ୍ତି ତତେ ହିଁ ଖୋଜିବାକୁ।
ବୋଉ, ବାପାଙ୍କୁ ମୁଁ ସାଙ୍ଗରେ ନେଇକି ଆଇଛି।
ସାଙ୍ଗରେ ନେଇକି ଆସିଛୁ? କାଇଁ, କୋଉଠି ତୋ ବାପା?
ବୋଉ, ହେଇ ବାପା।